ଆଜି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ମଧ୍ୟାହ୍ନ 12:30ରେ ପ୍ରକାଶ ପାଇବ ରେଜଲ୍ଟ। ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଓ ଶେଷ ସପ୍ତାହରେ କଳା ରେଜଲ୍ଟ। 14ରୁ 22 ମଧ୍ୟରେ ସପ୍ଲିମେଣ୍ଟାରୀ ପରୀକ୍ଷା। ବିଭ୍ରାନ୍ତିକର ଖବର ପ୍ରସାରଣ କରି ଅଡୁଆରେ ଓଟିଭି। ମୁଖା ଖୋଲିଲେ ହରିନଗର ବସ୍ତି ବାସିନ୍ଦା। କହିଲେ ବିଏମ୍ସି କରିଛି ବ୍ୟବସ୍ଥାଠାରୁ ଚିକିତ୍ସା। ସେପଟେ ଅଡିଓ ଭାଇରାଲ ପାଇଁ ଓଟିଭିକୁ ଦାୟୀ କଲେ ଗିରଫ ବିଶ୍ୱଜିତଙ୍କ ପତ୍ନୀ। କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ପୋଲିସ ଉପରେ ଚାପ ପକାଇ ଖସିଯିବାକୁ ଉଦ୍ୟମ। ନୋଟିସ୍ ପରେ ହାଜର ନ ହୋଇ କ୍ୟାପିଟାଲ ଥାନା ପୋଲିସ ନାଁରେ ଡିସିପି ଅଫିସରେ ଏତଲା। ସେପଟେ ଅଭିଯୁକ୍ତଙ୍କ ଘରେ ପହଞ୍ଚି ଭୁବନେଶ୍ୱର ବିଜେପି ନେତାଙ୍କ ସମବେଦନା ରାଜନୀତି। ଅନ୍ୟପଟେ ଆଜି ହାଜିର ହେବାକୁ ସମ୍ପାଦକଙ୍କୁ ପୋଲିସର ସାନି ନୋଟିସ୍। କରୋନା ଭ୍ୟାକ୍ସିନ୍ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ ନୀତି ଆୟୋଗ ଏକ୍ସପର୍ଟ କମିଟି ଅଧ୍ୟକ୍ଷ। ଟିକା ପ୍ରସ୍ତୁତି ଓ ଭିତ୍ତିଭୂମି ନିର୍ମାଣ ଉପରେ ହେବ ଆଲୋଚନା। ଆଇସିଏମ୍ଆର୍, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀଙ୍କ ସହ ବାୟୋଟେକ୍ ଇଣ୍ଡିଆ ଲିମିଟେଡ୍ ବି ହେବ ସାମିଲ। ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ହସ୍ପିଟାଲରେ ସଫଳତାର ସହ ହୋଇଛି ବ୍ରେନ୍ ସର୍ଜରୀ। ଆର୍ମି ହସ୍ପିଟାଲରେ ଅଛନ୍ତି 84 ବର୍ଷୀୟ ପ୍ରଣବ। ସେପଟେ ପରଲୋକରେ ପ୍ରଖ୍ୟାତ ସାୟର ରାହତ ଇନ୍ଦୋରୀ। କୋଭିଡ ଯୋଗୁଁ ପ୍ରାଣ ହରାଇଥିବା ସୂଚନା। ଆଜି ବି ଭିଜିବ ଓଡ଼ିଶା। ଲଘୁଚାପ ସହ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ 4 ଦିନ ହେବ ବର୍ଷା ଜାରି। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 15ରୁ ଆସିବ ପାଗରେ ପରିବର୍ତ୍ତନ।